ଜଗନ୍ନାଥ। ମୋ ମାମା welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ ସିଦ୍ଧି ଆଣ୍ଡ ମମାସ୍ ଡେଲି ଲାଇଫ୍ରେ। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ପୁରା ଗୁଡ଼୍ ମର୍ଣ୍ଣିଂ ବାଲା ଭିଡ଼ିଓ ନେଇକି ପଳେଇ ଆସିଲୁ। ଏବେ ସକାଳୁ ସକାଳୁ ଭୂତ ଭଳିଆ ହେଇଯାଇଛି। ଆଉ ସକାଳର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସକାଳୁ ଉଠିଲା ବେଳକୁ। ତ ଆଜି ଟିକେ ଜଲ୍ଦି ଉଠି ଯାଇଥିଲୁ, ଆମର ଟିକେ କାମ ଥିଲା, ସେଥିପାଇଁ ଜଲ୍ଦି ଉଠି ଯାଇଥିଲି। ଆଉ ନିଦ ବି ଛାଡ଼ୁନଥିଲା ବିଲକୁଲ ବି। ତାପରେ ଏଠି ଦେଖନ୍ତୁ, ଆମ ଘର ସାମ୍ନାରେ ଗୋଟେ ଛାତ ଉପରେ କେମିତି ପାରା ଗୁଡ଼ା ଆସିକି ଖାଉଛନ୍ତି। କିଛି ଗୋଟେ ଦାନା ଫାନା ଥିଲା, କେତେ ସାରା ପାରା ଆସି ସେଠି ବସିକି ଖାଉଥିଲେ। ତ ସକାଳ ମାହୋଲଟା ବହୁତ ବଢ଼ିଆ ଲାଗେ। ତାପରେ ଆମେ ପଳେଇ ଆସିଲୁ କିଚେନକୁ, କାହିଁକିନା ଆମର ଆଜି ରୋଷେଇ ଘରର ସଫାସଫି ଝଡ଼ାଝଡ଼ି ଥିଲା ହେବାର। ତ ସମସ୍ତେ ଆସିକି ଲାଗି ପଡ଼ିଛୁ। ଯେହେତୁ ଆମର ଟିକେ ଅଧିକ ୟୁଜ୍ ହୁଏ, ତ ଜଲ୍ଦି ଜଲ୍ଦି ବି ଅସନା ହେଇଯାଏ, ତ ସେଥିପାଇଁ କରିବାକୁ ପଡ଼େ। ପ୍ରତି ମାସରେ ଆମର ସଫା କରୁ, ମାନେ ଏକଦମ ସବୁ କଢ଼ା ହେବ, ତାପରେ ଝଡ଼ାଝଡ଼ି ପୋଛାପୋଛି ସବୁ ଜିନିଷ ହୁଏ। ତ ମୁଁ ଏଠି ଝରକାଟା ସଫା କରୁଛି, ଆଉ ପୁଷେ ଅଲରେଡ଼ି ସେପଟେ ସବୁ ସଫା କରୁଥିଲେ। ଏପଟେ ମାଉସୀ ବୋଧେ କ୍ଷୀର ହାଣ୍ଡିଟା ମାଜୁଥିଲା, ଘିଅ ହାଣ୍ଡିଟା। ତା ସାଇଡ଼୍ ରୁମ୍ଟା ବି ଆମର ସଫା ହେବ। ତ ଏମିତି ସଣ୍ଡେ ଥିଲା, ଆଉ ତାପରେ ପୂଜା ବି ଆସିଲାଣି ନା, ତ ପୂଜା ପାଇଁ ବି ଘର ଟିକେ କ୍ଲିନ୍ ଫ୍ଲିନ୍ କରିବାକୁ ପଡ଼େ। ପୂଜାରେ ତ ଆମର ସେ ବର୍ଷ କିଛି ନାହିଁ ବାପାଙ୍କ ପାଇଁ, ବଟ୍ ଫିର୍ ବି ତ ଘରଟା ତ ସଫା କରିବାକୁ ପଡ଼ିବ। ତ ଆମର ଯେହେତୁ ରୁମ୍ ଗୁଡ଼ା ଅଧିକ, ତ ଏବେଠୁ ଷ୍ଟାର୍ଟ କଲେ ଧୀରେ ଧୀରେ ଗୋଟେ ଗୋଟେ ରୁମ୍ ସରିଯିବ। ତ ଏବେ କିଚେନ୍ ଫିଚେନ୍ ହେଇଗଲେ ତାପରେ ଅଲଗା ଅଲଗା ରୁମ୍ ଧୀରେ ଧୀରେ ହେବ। ଆଉ ଆଜି ଦିନଟା କ'ଣ କେମିତି କଟିଲା ଦେଖନ୍ତୁ, କେତେ ମଜାମସ୍ତି ହେଉଛି, କ'ଣ କେମିତି ହେଇକି ଆମର ଦିନଟା ଆଜି କଟୁଛି। ଭିଡ଼ିଓରେ ଆଗକୁ ରହିଲେ ଆପଣ ଦେଖିକି ଜାଣିପାରିବେ। ତ ଆସନ୍ତୁ ଯିବା, ଦେଖିବା ଦିନସାରା ଆଜି କ'ଣ କ'ଣ ସବୁ ହେଉଛି, ଆଉ କିଏ ମାଡ଼ ଖାଉଛି, କ'ଣ ହେଉଛି ଆଜି ଦେଖିବା। ଆସନ୍ତୁ ମୋ ସହିତ। ତ ଏବେ ସବୁ ଘର କାମ ସରିଗଲା, ଏଠି ସବୁ ଆସିକି ପଡ଼ିଛି। ଆଉ ଏଇଠି ବି ଅନୁପା ପଳେଇ ଆସିଲେ ରୋଷେଇ କରିବା ପାଇଁ। ସେଠି ସେପଟେ ଆମେ ଯେହେତୁ ଗାଧା ପାଧା ହେଇନି, ସେ ରୋଷେଇ ଷ୍ଟାର୍ଟ କରିଦେଲେ। ଆଉ ଦେଖନ୍ତୁ ଆମ ରୁମ୍ କେତେ କ୍ଲିନ୍ ହେଇଗଲା। ଏପଟ ରୁମ୍ ଆଉ ସେପଟ ରୁମ୍ ଦୁଇଟାକ ପୁରା ବହୁତ କ୍ଲିନ୍ ହେଇଗଲା। ଘର କ୍ଲିନ୍ ହେଲେ ବହୁତ ଖୁସି ଲାଗେ, ମନକୁ ଶାନ୍ତି ଲାଗେ। ଆଉ ଆମର ତ ଅଧିକ ଲୋକ ୟୁଜ୍, ଘର ବି ଜଲ୍ଦି ଜଲ୍ଦି ମଇଳା ହେଇଯାଏ। ଛୁଆ ପିଲା ଘର ତ ଆପଣମାନେ ଜାଣିଥିବେ କେତେ ଶୀଘ୍ର ମଇଳା ହୁଏ। ତ ଆମର ଏଠି ସରିଗଲା ଦୁଇଟା ରୁମ୍ କ୍ଲିନିଂ। ଆଉ ଦେଖନ୍ତୁ ଘର ପୁରା କ୍ଲିନ୍।
ତ ଆମେ ମେଳାରେ ଆଣିଥିଲୁ ଏଇଟା ଯେଉଁ ହେଡ଼୍ ମସାଜରଟା, ଆଉ ଏଇଟା ଝିଅର ଗୋଟେ ଏଇଟା ସେଟ୍ ଥିଲା ଗୋଟେ। ତାକୁ ତ ଏମିତି ଜିନିଷ ବହୁତ ପସନ୍ଦ। ଏଇଟା ତା ମିରର ଗୋଟେ, ସେ ସବୁବେଳେ କହୁଥିଲା ମିରର ପାଇଁ ମିରର। ଆଉ ଏଇଟା ଆଣିଥିଲୁ ଦୁଇଟା ସ୍ପୁନ୍ ତାର, ସେ ମ୍ୟାଗି ଖାଇବା ପାଇଁ। ତାର ଥିଲା କିନ୍ତୁ ଏବେ ହଜିଯାଇଛି, ପୁଣି ଦୁଇଟା ନେଇ ଆସିଲି। ଆଉ ଏଇଟା ଗୋଟେ ଡଲ୍ଟା ତା ପାଇଁ, ତାକୁ ତ ଏଇ ଡଲ୍ ସବୁ ବହୁତ ପସନ୍ଦ, ପ୍ରିନ୍ସେସ୍ ବାଲା। ଏଇଟା ଗୋଟେ ଆଣିଥିଲି। ଆଉ ଗୋଟେ ଏଇଟା ଆଣିଥିଲି ତା ମଶା ଧୂପ ଲଗାଇବା ପାଇଁ। ଏଇଟା ମଶା ଧୂପ ଲଗାଇଲେ ଯେଉଁ ଘର ସାରା ପଡ଼ିଯାଉଛି ତାର ଯେଉଁ ଡଷ୍ଟ ଗୁଡ଼ା, ସେ ଧୂପ ଥୋଇବା ପାଇଁ ଏଇଟା ମୁଁ ଆଣିଛି। ଆଉ ଏଇ ସୁଟା ତାର ଆମେ ଖରାବେଳରେ ଆଣିଥିଲୁ, ଏଇଟା ସନ୍ଧ୍ୟାବେଳେ ନୁହଁ। କିନ୍ତୁ ଏତିକ ଜିନିଷ ସେ ହରେକ ମାଲ ଦୋକାନରୁ ଆଣିଥିଲୁ। ମୋତେ ବହୁତ ବଢ଼ିଆ ଲାଗିଲା ଏ ଜିନିଷ ଗୁଡ଼ା ଆଣିକି। ଆଉ ଏଇଟା ତ ଆଣିଥିଲି ତାର ବୁକ୍ ଷ୍ଟୋର ଗୋଟେ ହିନ୍ଦୀ ବୁକ୍ଟେ, ଆଉ ମୋ ଝିଅର ହଜି ଯାଇଥିଲା, ତ ସେଥିପାଇଁ ଆଉ ଗୋଟେ ହିନ୍ଦୀ ବୁକ୍ ନେଇ ଆସିଲା ମାମା।
ତାପରେ ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ତ ନନଭେଜ୍ ହେବ। ତ ଆମ ଘରେ କିନ୍ତୁ ଅଧା ଲୋକ ନନଭେଜ୍ ଖାଆନ୍ତିନି, ଆମେ କିଛିଟା ଖାଉ। ତ ହଜବେଣ୍ଡ ଆସିଲେ ଚିକେନ୍, ଆଜି ତାଙ୍କୁ ମୁଁ ବସେଇଦେଲି, ମୁଁ ତମେ ଆଜି ଚିକେନ୍ ବନା, କାରଣ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା। ସକାଳୁ ଘର ଫର ଟିକେ ଝଡ଼ାଝଡ଼ି କରିଦେଇ ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା।
ଆଉ ଲେଟ୍ ବି ହେଇଥିଲା ଚିକେନ୍ ଆଣିଲା ବେଳକୁ। ତ ମୁଁ କହିଲି ତମେ କର, ତ କହିଲେ ହଉ ଦେଇଦେ, ମୁଁ କରିଦେବି। ତ ଆଜି ଚିକେନ୍ ବନେଇବା ବାଳି ତାଙ୍କର, ସିଏ ବନେଇବେ ଆଉ ଆମେ ସବୁ ଖାଇବୁ, ଟେଷ୍ଟ କରିବୁ। ଚିକେନ୍ଟା ବି ଭଲ ହେଇଥିଲା। ଦେଖନ୍ତୁ କେମିତି ହେଉଛି ଆମର ସ୍ପେଶାଲ୍ ଚିକେନ୍ କଷା। ଆଉ ଏପଟେ ଆମର ନଡ଼ିଆ କୋରା ହେଉଛି, କାହିଁକିନା ପିଠା ହେବାର ଥିଲା, ତ ସେଥିପାଇଁ ଅପା ନଡ଼ିଆ କରିଦେଉଛନ୍ତି। ମାନେ ସେଇ କାମ ଭିତରେ ବି ରୋଷେଇବାସ, ଖିଆପିଆ ଆଉ ଘର ଝଡ଼ା, ତା ଭିତରେ ବି ଏଗୁଡ଼ା ବି ଦେଖିବାକୁ ପଡ଼େ। ତ ନଡ଼ିଆ କୋରା ହେଇକି ଥୁଆ ହେଇଯିବ, ତାପରେ ସନ୍ଧ୍ୟାବେଳକୁ ପିଠା ବନା ହେବ। ଆଉ ଏଠି ଚିକେନ୍ ପୁରା ଜୋରସୋର ସେ କଷାକଷି ଚାଲିଛି, ଦେଖନ୍ତୁ।
ସେ ନ ଲେଖନ୍ତୁ, ମତେ କହିଦିଅ। ସେ ଭାବୁଛନ୍ତି ତମେ ତାଙ୍କୁ।
ଆଉ କାଉଣ୍ଟର କରିବାକୁ ନାହାନ୍ତି ବୋଲି ହଉଛି ଏବେ, ଆଉ ହଉଛି କାଉଣ୍ଟର କରିବାକୁ ନାହାନ୍ତି ତାକୁ ଆଉ।
ହଁ, କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ।
କ'ଣ ଏଇଟା?
କଲିଜା। ପିଆଜ ଇଏ ହେଲେ ବିନା ପିଆଜ ଖେଚୁଡ଼ି। ଆମର ଏଠି ପିଆଜ, ବିନା ପିଆଜ ଆଉ ଚିକେନ।
ଆଉ ପୋଡ଼ିଗଲା ବା ପ୍ରେସର ନାହିଁ, ଆଉ କଣ କରିବି? ବହୁତ କଡ଼େଇ ତ ଏଇଟାରେ ନଡ଼ିଆ ବସିଛି, ସେଇଟା ତ ଚିକେନ ହଉଛି, ସେଇଟାରେ ଗୋଟେ କଣ ରାଇ ବସେଇଥିଲା, ଆଉ ବସେଇକି ବାଧ୍ୟ ହେଇକି ଆଉ କଣ କରିବି? ଆହୁରି ଗୁଡ଼ ପଡ଼ିବ। ଆଉ ଗୋଟେ ଚାପା।
ସାବାସ, ଭେରି ଗୁଡ ସୋନାଲି।
ନାଇଁ। ସିନା ଦେଖିବା ଦେଖିବା।
ଦେଖିବା କଣ, ସେ ତ ଚାଲି ସାରିଲାଣି, ଆଉ ଦେଖିଲେ କଣ? ପୁଷ୍ପ ବୋତଲ ଧରି ମୁହଁ ଲଗେଇ ଟକ୍ ଟକ୍ କରିସାରିଲେଣି।
ମୁଁ ବୋଟଲ କେଠି ଥୋଇଥିଲି, ନେଇଗଲା, ପିଇଦେଲା ତାର ପାଣି।
କିଏ?
ଝୁନା ମନ୍ତ୍ରୀ।
ଝୁନା ମନ୍ତ୍ରୀ ଅପା, ଝୁନା ମନ୍ତ୍ରୀ ଭଳିଆ ଦେଖାଯାଉଛି।
କୋଉଠି ବା?
କେତେବେଳେ ବା? ଆମର ପିଠା ହବ, ପିଠା।
ଛଣା।
ଛଣା ଏଲୋ ପୁଷିବା ତା ଶୋଷ କଣ ମେଣ୍ଟୁନି ତମ ବୋତଲ। ସେ ବୋତଲ ଧରି ଟେକି ପିଉଛି, ତାକୁ ମଜା ଲାଗୁଛି। ଆସିନଥିଲା ଗାଡ଼ି ନେଇଯାଏନି ତାଙ୍କର।
ଇଏ କରିକି ମୁଁ କହିଲି ତମେ ଯାଅ, ତାପରେ ପିଠା ତ ହବାର ଥିଲା। ପୁଣି ସେ ମତେ ନନା କହୁଥିଲେ, ସେ ଗୋଟେ ଏମିତି ଆମର ବୋର୍ଡ ମିଟିଂ ଆଉ ଗୋଟେ 7:30 ଗାଡ଼ି ପଠେଇବି, ତୁ ଯିବେ। ମୁଁ ସିଆଡ଼େ ଯିବୁନି, କଣ କଲେ ଘରେ ବସି?
ଘରେ ବସି କଣ କରିବ?
ଏମିତି ପାଣି ପିଇଲ ମାନେ ଚୁଟି କରିବ 50 ଟଙ୍କା।
ଆମର ଏଠି ପିଠା ଗଢ଼ା ହଉଛି। ଏଇ ଯୋଉ ସୁନ୍ଦର ସୁନ୍ଦର ପିଠା ଗୁଡ଼ା, ସେଗୁଡ଼ା ଅନୁପା ଗଢ଼ି ନାହାନ୍ତି ହେଲା ନା? ମୁଁ ଦେଖିନି କିଏ ଗଢ଼ିଛି ହେଲା। ଆଉ ହେଲା, ଆଉ ଏଇଟା ଆମର ଛେନା ନଡ଼ିଆ କୋରା ହେଇଛି ହେଲା।
ଆମର ଗୋଲ, ତାଙ୍କର ଲମ୍ବା।
ଆମର ଆମର ଏଇଟା ଯୋଉ ଗାଈ, ହଁ, ଏଇଠି ବାଡ଼ା ବାଡ଼ି ହେଲେଣି କିଏ ଗଢ଼ିଛି ଦେଖନ୍ତୁ।
ସୁନ୍ଦର ପିଠା।
ମତେ ତ ଆସେନି ଗଢ଼ି ହେଲା, ମୋର ହେଲା କାମ ଛଣାଛଣି। ତ ସିଏ ଗଢ଼ୁଛନ୍ତି କି ତାଙ୍କ ଭିତରୁ କାହାର ଗୋଲ ହେଇଛି, ସେ ତାଙ୍କ ଭିତରେ ବାଡ଼ା ତ ନା। ନିଜ ନିଜର ଅଲଗା ଅଲଗା ରଖ, ତାହେଲେ ଜଣା ପଡ଼ିବ କିଏ କୋଉଟା ଗଢ଼ିଛି।
ସବୁଠୁ ସୁନ୍ଦର ମୋର ଲମ୍ବା।
ଏ କଣ ଲମ୍ବା ପିଠା ଛାଞ୍ଚରେ? ଆରେ ହଁ, ଏ ପୁରା ଗୋଲ, ହଁ।
ହାତରେ ଯାହାର ଗୋଲ ହବ ସେଇଟା ନା, ଆଉ ଏ ଛାଞ୍ଚରେ ଗଢ଼ି।
ଛାଞ୍ଚରେ ଇଏ ପିଠା ନୁହେଁ, କଣ ଯାହାର ଯଦି କଣା ହେଇଯାଇଥିବ?
ସେ ପିଠା କଣ ମନା କଲି, ପିଠା ନୁହଁ।
I ଯାହାର ଏଇଠି କଣା ହେଇଯାଇଥିବ।
ଛାଞ୍ଚ ତ କଣା ନାହିଁ, ପିଠା କେମିତି କଣା ହବ?
ଯଦି ଏଇଟା ପତଳା ହେଇକି କାହାର ଗୋଟେ ବାହାରି ଯାଇଥିବ, ବେଲିଆ।
ଜମା ନୁହଁ। ଯୋଉଟା ଯୋଉମାନେ ଯିଏ ହାତରେ ଗଢ଼ି ପାରିବ ଭଲ, ତାହେଲେ ଭଲ ହେଲା। ମତେ ତା ସହିତ ଗଢ଼ି ଟିକେ ଟିକେ କରିଦେବି।
ଦେଖିଲୁ, ଠକା କିଏ ବଇଛନ୍ତି କହିଲ? ପୁଷ୍ପା ଦିଦି।
ସାବାସ୍। ଦେଖିଲେ ତ ସାଙ୍ଗମାନେ, ଆଜି ଦିନଟା ମୋର କ'ଣ କେମିତି କଟିଲା ମଜାମସ୍ତିରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।